ଆପଣମାନେ ଯେତେବେଳେ ହେଉଛି ପାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ଯେମିତି ଫରୱାର୍ଡ଼ ଟୁ ଡକୁମେଣ୍ଟ, ଯେମିତିକି ଅଫିସକି ଆପଣମାନେ ପଠେଇକି ଆପଣ ହେଉଛି ପାନ୍ କାର୍ଡ଼ ଯଦି ସେଇଥିରେ ଯଦି ଆପଣମାନେ ପାନ୍ କାର୍ଡ଼ ଆପ୍ଲାଏ କରିଥିବେ, ତାପରେ ଯେମିତିକି ଆପଣ ହେଉଛି ପାନ୍ କାର୍ଡ଼ ଯେମିତିକି ଡକୁମେଣ୍ଟ ଯାହା ବି ଆପଣ ହେଉଛି ଆଉ ଅଫିସକି ପଠେଇଥିବେ, ଇନକମ୍ ଟ୍ୟାକ୍ସ ଅଫିସ ଯେମିତି ଆପଣମାନେ ପଠେଇଥିବେ, ତାପରେ ଆପଣମାନେ ଜାଣିପାରୁଥିବେନି ଯେ ଆମର ହେଉଛି ଡକୁମେଣ୍ଟ ଅଫିସରେ ପହଞ୍ଚିଛି କି ନାହିଁ। କିନ୍ତୁ ଅଫିସରେ ଯେତେବେଳେ ଆପଣଙ୍କ ଡକୁମେଣ୍ଟ ପହଞ୍ଚିଯିବ, ତାପରେ ହେଉଛି ଆପଣଙ୍କ ମୋବାଇଲକି ଯେ ମେଲ୍ଟି ଆପଣମାନେ ଦେଇ କଲାବେଳେ ସେଇ ମେଲ୍କୁ ଆପଣଙ୍କର ହେଉଛି ମେଲ୍ ଆସିବ। ଯେମିତିକି ମୋର ଏଠି ମେଲ୍ ଆସିଛି। ତାପରେ ଏଠି ମେଲ୍ ଲେଖାଯାଇଛି ଯେ ଆପଣଙ୍କ ଡକୁମେଣ୍ଟ ଆମ ପାଖରେ ପହଞ୍ଚି ଯାଇଛି। ତାପରେ ହେଉଛି ଆପଣଙ୍କର ହେଉଛି ଜାଣିବେ କେମିତି ଯେ ଆ ଉପରେ ପ୍ରୋସେସ୍ କ'ଣ କ'ଣ ରହିବ, ଯେ ଆମର ହେଉଛି ପାନ୍ କାର୍ଡ଼ ଯେମିତିକି ହେଉଛି ରିଜେକ୍ଟ ହେବ, ତାପରେ କ'ଣ କ'ଣ ହେବ କ'ଣ ନାହିଁ, ଆମେ ହେଉଛି କିଭଳି ଚେକ୍ କରିବା। ଫାଷ୍ଟ ହେଉଛି ଯେମିତିକି ଆମର ଏଠି ଯେମିତିକି ନମ୍ବରଟା ଦେଇଛି, ଯେମିତି ଆକ୍ନୋଲେଜମେଣ୍ଟ ନମ୍ବର, ଆମେ ଏଠି ଏଇ ନମ୍ବରଟା ଆପଣଙ୍କର ଯାହା ଥିବ ଆପଣ ହେଉଛି ଏଠି ଲେଖିନେବେ, ନହେଲେ ନାହିଁ କପି କରିନେବେ। ତାପରେ ଏଠି ଦେଇଛି ଯେମିତି ସେକେଣ୍ଡରେ ଏଠି ଲେଖାଯାଇଛି ଯେମିତିକି "For status of your application", ଯେମିତିକି କ୍ଲିକ୍ here ଦେଇଛି ଯେମିତିକି। ତାପରେ ଆମେ ଏଠି କ୍ଲିକ୍ କରିବା। ଓପନ୍ କଲା ପରେ ତାପରେ ଏଠି ଯେମିତିକି ଆପଣଙ୍କୁ ଏଠି ଶୋ କରିବ, ଏଇଭଳି ଆପଣଙ୍କୁ ଶୋ କରିବ, ଯେମିତିକି "Track your PAN TIN application status"। ତାପରେ ଏଠି ଆମେ ହେଉଛି ଜୁମ୍ କରିଦେବା। ଜୁମ୍ କଲା ପରେ ଯେମିତି ଦେଇଛି ଆପ୍ଲିକେସନ୍ ଟାଇପ୍, ଆମେ ହେଉଛି ଯେମିତି ସିଲେକ୍ଟ ଦେଇଛି, ସିଲେକ୍ଟ ଉପରେ ଆମେ ହେଉଛି କ୍ଲିକ୍ କରିବା। ତାପରେ ଏଠି ଫାଷ୍ଟ ଯେମିତିକି ଦେଇଛି, ଫାଷ୍ଟ ଅପସନ୍ ଦେଇଛି ପ୍ୟାନ୍ ନ୍ୟୁ ଚେଞ୍ଜେସ୍ ରିକ୍ୱେଷ୍ଟ, ଆମେ ହେଉଛି ତାପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଏଠି ହେଉଛି ଆମେ ଯେ ନମ୍ବରଟି ଆମେ ହେଉଛି ଲେଖିଥିଲେ କି କପି କରିଥିଲେ, ଆମେ ଏଠି ସେଇ ନମ୍ବରଟି ଆମେ ଏଠି ପେଷ୍ଟ କରିଦେବା, ନହେଲେ ନାହିଁ ଏଠି ଟାଇପ୍ କରିଦେବା। ତାପରେ ଏଠି ଯାହା ବି ଆମର କ୍ୟାପଚା କୋଡ଼୍ ଅଛି, ଆମେ ଏଠି କ୍ୟାପଚା କୋଡ଼୍ ଏଠି ଆମେ ହେଉଛି ଫିଲ୍ଅପ୍ କରିଦେବା ଯାହା ବି ଲେଖାଯାଇଛି। ଏଠି କ୍ୟାପଚା କୋଡ଼୍ ଫିଲ୍ଅପ୍ କରିସାରିଲା ପରେ ତାପରେ ଏଠି ଯେମିତି ସବମିଟ୍ ଦେଇଛି, ତାପରେ ଆମେ ଏଠି କ୍ଲିକ୍ କରିବା। କଲା ପରେ ଏଠି ଦେଖନ୍ତୁ, ଆମର ହେଉଛି ପୁରା ଏଠି ଡିଟେଲ୍ସ ଦେଖାଇ ଦେଉଛି। ଆମର ଯଦି ଏଠି ଯେମିତିକି ମୋର ଦେଖାଉଛି ଯେ ମୋର ପାନ୍ କାର୍ଡ଼ ପୁରା ରେଡ଼ି ହେଇଯାଇଛି, ସେମାନେ ହେଉଛି ପୋଷ୍ଟ କରିଦେଇଛନ୍ତି। ଆପଣ ଯେତିକିବେଳେ ହେଉଛି ଫାଷ୍ଟ ଚେକ୍ କରିବେ, ଆପଣଙ୍କ ହେଉଛି ପ୍ରୋସେସ୍ ଦେଖେଇବ, ତାପରେ ଯେମିତିକି ଅଣ୍ଡର ପ୍ରୋସେସ୍ ଦେଖେଇବ, ତାପରେ ହେଉଛି ଆପଣଙ୍କୁ ଏଇଭଳିଆ ଦେଖେଇବ, ଆପଣଙ୍କ ପାନ୍ କାର୍ଡ଼ ହେଉଛି କେଉଁ ଡେଟ୍ରେ ସେ ପଠାଇ ଦେଇଛନ୍ତି, କେଉଁ ଡେଟ୍ର ଆପଣଙ୍କୁ ପହଞ୍ଚିବ। ତାପରେ ଏଠି ଯେମିତିକି ଲେଖାଯାଇଛି, ଯେମିତି ଆପଣ ହେଉଛି ଚେକ୍ କରିବାକୁ ଯଦି ଚାହୁଁଛନ୍ତି, ଯେମିତିକି ମୋର ଏଠି ଦେଇ ଯେମିତିକି ପୋଷ୍ଟ ହେଉଛି, ସେମାନେ ବି ପୋଷ୍ଟ ନମ୍ବର ଏଠି ଦେଇ ଦେଉଛନ୍ତି ଯେ ଇଣ୍ଡିଆ ପୋଷ୍ଟର ସେମାନେ ପୋଷ୍ଟ କରିଛନ୍ତି, ସେ ନମ୍ବର ବି ଏଠି ଆପଣଙ୍କୁ ଶୋ କରୁଥିବ। ଯେମିତିକି ଏଠି ମୋର ଏଠି ଶୋ କରୁଛି, ଏଇ ନମ୍ବରଟି ଆପଣ ହେଉଛି ଶୋ କରୁଥିବ। ଏଇଭଳି ଆପଣଙ୍କୁ ହେଉଛି ନମ୍ବର ଶୋ କରୁଥିବ। ଏଇ ନମ୍ବରଟି ଆପଣମାନେ ହେଉଛି କପି କରିନେବେ। ବ୍ୟାକ୍ କଲା ପରେ ଆପଣ ଏଠି ଟାଇପ୍ କରିବେ ଇଣ୍ଡିଆ ପୋଷ୍ଟ। ତାପରେ ଏଠି ଯେମିତି ଫାଷ୍ଟ ପେଜରେ ଦେଖାଉଛି, ଯେମିତିକି ଆମେ ହେଉଛି ଟ୍ରାକ୍ ଉପରେ ଏଠି ଯେମିତି କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାପରେ ଏଠି ଯେ ନମ୍ବରଟି ଆମେ ହେଉଛି କପି କରିଥିଲେ, ସେଇ ନମ୍ବରଟି ଆମେ ଏଠି ଯେମିତିକି ପେଷ୍ଟ କରିଦେବା, ନହେଲେ ନାହିଁ ଆପଣ ଯଦି ଲେଖିକି ରଖିଛନ୍ତି, ସେଇ ନମ୍ବରଟି ଆପଣମାନେ ଏଠି ଟାଇପ୍ କରିଦେବେ। ତାପରେ ଏଠି ଯାହା ବି କ୍ୟାପଚା କୋଡ଼୍ ଦେଇଥିବ, କ୍ୟାପଚା କୋଡ଼୍ ଆପଣ ଏଠି ଫିଲ୍ଅପ୍ କରିଦେବେ। ତାପରେ ଯେମିତି ସର୍ଚ୍ଚ ଦେଇଛି, ସର୍ଚ୍ଚ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଏଠି ପୁରା ଡିଟେଲ୍ସ ଦେଖେଇବ ଯେ ଆପଣଙ୍କ ହେଉଛି ପାନ୍ କାର୍ଡ଼ କେଉଁଠି ପହଞ୍ଚିଛି, କେଉଁ ଜାଗାରେ ପହଞ୍ଚିଛି, ଆପଣଙ୍କ ହେଉଛି ଆଡ୍ରେସ୍ରେ କେବେ ପହଞ୍ଚିବ, ଏଠି ପୁରା ଆପଣଙ୍କୁ ଡିଟେଲ୍ସ ଏଠି ଶୋ କରିବ। ଏଇଭଳି ଆପଣମାନେ ହେଉଛି ଆପଣଙ୍କ ପାନ୍ କାର୍ଡ଼ କେଇଠି ପହଞ୍ଚିଛି, କେଇଠି ନାହିଁ, ଆପଣମାନେ ହେଉଛି ଚେକ୍ କରିପାରିବେ। ଆପଣ ହେଉଛି ପାନ୍ କାର୍ଡ଼ର ଯେମିତିକି ପୁରା କନଫର୍ମ ହେଇଯାଇଛି କି ନାହିଁ, ରେଡ଼ି ହେଇଯାଇଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ଯଦି ଆପଣଙ୍କ ପାନ୍ କାର୍ଡ଼ର ଯେମିତିକି କିଛି ବି ଯଦି ଭୁଲ ଥିବ, ଆପଣଙ୍କୁ ସେମାନେ ହେଉଛି ମେଲ୍ କରିକି ଜଣେଇଦେବେ। ଯେମିତିକି ମୋର ଏଠି ଆଉ ଗୋଟେ ପାନ୍ କାର୍ଡ଼ ମୁଁ ପଠାଇଥିଲି, ସେ ପାନ୍ କାର୍ଡ଼ର ଯେମିତିକି ଭୁଲ ଅଛି, ସେଇଥିପାଇଁ ହେଉଛି ଯେମିତିକି ମୋ କତିକି ମେଲ୍ କରିକି ପଠାଇଦେଲା। ଆପଣଙ୍କୁ ବି ସେଇଭଳି ଯଦି ଆପଣଙ୍କ ପାନ୍ କାର୍ଡ଼ର କିଛି ଡକୁମେଣ୍ଟର କିଛି ଭୁଲ ଥିବ, ତାହେଲେ ଆପଣଙ୍କୁ ସେମାନେ ହେଉଛି ମେଲ୍ କରିଦେବେ। ଯେମିତିକି ମୋର ଏଠି ମୋର ଡକୁମେଣ୍ଟର ଗୋଟେ ଭୁଲ ଥିଲା, ସେଇଥିପାଇଁ ହେଉଛି ମୋର ଏଠି ଯେମିତି ଗୋଟେ ମେଲ୍ କରିକି ଜଣେଇଦେଲେ ଯେ ଏଠି ଯେମିତି ମୋର ଡେଟ୍ ଅଫ୍ ବାର୍ଥର ମୋର ଭୁଲ ଥିଲା। ତାପରେ ଏଠି ଯେମିତି ସେମାନେ ଲେଖିକି ପଠାଇ ଦେଇଛନ୍ତି ଯେ ଆପଣଙ୍କ ହେଉଛି ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ଆପଣ ହେଉଛି ସେଇ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ID ଗୋଟେ ଆମକୁ ସେଣ୍ଡ କରନ୍ତୁ, ଆପଣ ହେଉଛି ଯେମିତିକି ମେଲ୍ କରନ୍ତୁ, ନହେଲେ ନାହିଁ ଆପଣଙ୍କୁ ଯେମିତିକି ପଠାଇବାକୁ ପଡ଼ିବନି, ଆପଣଙ୍କୁ ହେଉଛି କେବଳ ମେଲ୍ କରିଦେଲେ ଆପଣଙ୍କର ସେଇ ଡକୁମେଣ୍ଟଟି ଭେରିଫାଇ ହେଇଯିବ। ଯାହା ବି ଆପଣଙ୍କର ଭୁଲ ଥିବ, ସେଇ ଡକୁମେଣ୍ଟଟି କେବଳ ହେଉଛି ଆପଣ ହେଉଛି ଫଟୋ ଉଠେଇ ନହେଲେ ସ୍କାନ୍ କରିକି ଆପଣ ହେଉଛି ମେଲ୍ କରିବେ। ଯେମିତିକି ମୁଁ କେଇ ମେଲ୍କୁ କହିଦେଉଛି ଆପଣଙ୍କୁ, ଯେମିତିକି ଏଠି ଲେଖାଯାଇଛି ଟିନ୍, ଯେମିତିକି tininfo ଯେମିତି @nsdl.com.co.in, ଏଇ ନମ୍ବର, ଏଇ ଇମେଲ୍ ଆଇଡ଼ିଟାରେ ଆପଣମାନେ ହେଉଛି ପୋଷ୍ଟ କରିବେ। ଆପଣ ହେଉଛି ପୋଷ୍ଟ କଲା ପରେ ସେମାନେ ହେଉଛି ଭେରିଫାଇ କରିବେ, ତାପରେ ଆପଣଙ୍କର ହେଉଛି ପାନ୍ କାର୍ଡ଼ ପୁରା ରେଡ଼ି ହେଇଯିବ। ତାହେଲେ ଏଇଭଳି ଆପଣମାନେ ହେଉଛି ଚେକ୍ କରିପାରିବେ। ଏଇଭଳି ଆପଣମାନେ ପୁରା ଡିଟେଲ୍ସ ସବୁ କିଛି ଆପଣମାନେ ଜାଣିପାରିବେ।